ଦେଶରେ ପୁଣି ବଢ଼ିଲା ଲକଡାଉନ ଅବଧି। ମେ 4 ତାରିଖରୁ ଆହୁରି 2 ସପ୍ତାହ ବୃଦ୍ଧି କରାଯାଇଛି ତାଲାବନ୍ଦର ଅବଧି। ତେବେ ରେଡ୍ ଜୋନ୍ରେ ପୂର୍ବପରି କଟକଣା ଜାରି ରହିବ। ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ତାଲାବନ୍ଦ କଟକଣା କୋହଳ କରାଯାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ତୃତୀୟ ପର୍ଯ୍ୟାୟ ତାଲାବନ୍ଦରେ ସ୍କୁଲ, କଲେଜ, ମଲ୍ ଓ ସିନେମା ହଲ୍ ପୂର୍ବପରି ବନ୍ଦ ରହିବ। ସେପରି ବିମାନ, ରେଳ ଏବଂ ବସ୍ ଚଳାଚଳ ବନ୍ଦ ରହିବ। କିନ୍ତୁ ଗ୍ରୀନ୍ ଜୋନ୍ରେ 50% ବସ୍ ଚଳାଚଳ କରିବ। ତେବେ ସବୁ କ୍ଷେତ୍ରରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି।